ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଆଜି ସମାପନ କରିବା ପାଇଁ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ସମର୍ଥକମାନଙ୍କ ଏବଂ ଫ୍ୟାମିଲିର ସମସ୍ତ ସଦସ୍ୟମାନଙ୍କ ସମ୍ମୁଖରେ ସେ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଝାରସୁଗୁଡ଼ା ଯିବା ପାଇଁ ବ୍ୟବସ୍ଥା ଅଛି। କିନ୍ତୁ ଦୁଃଖଦ ବାତାବରଣ, ମାନେ ତାଙ୍କ ଫ୍ୟାମିଲି ପ୍ରତି ଏଟା ଗୋଟେ ବିରାଟ ଚ୍ୟାଲେଞ୍ଜ, କେମିତି ଏ ସମୟକୁ ସାମ୍ନା କରିବେ, ଏ ଦୁଃଖଦ ବାତାବରଣ କିଭଳି ବାହାରିକି ଆସିବେ, ସେଇ ହେଲା ସବୁଠାରୁ ବଡ଼ କଥା। ତେଣୁ ଆମେ ସମବେଦନା ଜଣାଉଛୁ ଦଳ ତରଫରୁ, ସରକାରଙ୍କ ତରଫରୁ। କିନ୍ତୁ ପଶ୍ଚିମ ଓଡ଼ିଶାର ଆଜି କୃଷି ମେଳା ଚାଲିଥିଲା, ଯେଉଁ କୃଷି ମେଳାରେ ତାଙ୍କର ଉଦ୍ବୋଧନ ଦେଇ ସେୟାକୁ କନକ୍ଲୁଡ କରିବାର ବ୍ୟବସ୍ଥା ଥିଲା। ସେଥିପାଇଁ ସମସ୍ତେ ୱେଷ୍ଟର୍ଣ୍ଣ ଓଡ଼ିଶାର 10ଟି ଜିଲ୍ଲା ଏବଂ ଗୋଟିଏ ସବ୍ ଡିଭିଜନ ଏବଂ 36ଟି ନିର୍ବାଚନ ମଣ୍ଡଳୀର ଚାଷୀମାନେ ଏକତ୍ରିତ ହେଇଥିଲେ, କିନ୍ତୁ ସେ କାର୍ଯ୍ୟକ୍ରମ ହେଇପାରିଲା ନାହିଁ ତାଙ୍କର ନିଧନ ଯୋଗୁଁ। ତେଣୁ ଗୋଟେ ଶୋକର ଛାୟା ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ସମସ୍ତଙ୍କ ଭିତରେ ପ୍ରତିଭା। ସିଏ ଜଣେ ଆସେଟ୍ ଥିଲେ, not for the party, not for the state, but to the poorest of the poor people. ଚାଷୀ, ମୂଲିଆ, ମେହନତି ଲୋକମାନଙ୍କ ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସିଏ ଗୋଟେ ଆଶାର ଆଲୋକ ଥିଲେ। ତେଣୁ ସେ ଆଶା ଯେଉଁ ଲୋକେ ରଖିଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେ ଶୂନ୍ୟସ୍ଥାନ ପୂରଣ ହେବ କିଭଳି, ସିଏ ହେଲା ସବୁଠାରୁ ବଡ଼ challenge.
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.